ମୋବାଇଲରେ ରିଲ୍ସ କରିବା ହେଲା କାଳ। ରିଲ୍ସ କରିବା ସମୟରେ ଅସାବଧାନତା ଯୋଗୁଁ ବ୍ରିଜ୍ ଉପରୁ ବ୍ରାହ୍ମଣୀ ନଦୀରେ ଖସି ପଡ଼ିଲେ ଯୁବତୀ। ଯୁବତୀ ଜଣଙ୍କ ଢେଙ୍କାନାଳ ତରଭା ଗାଁର 19 ବର୍ଷୀୟ ଅମ୍ବିକା ନାୟକ। ସେ ମାଉସୀଙ୍କ ସହ ମିଶି ଢେଙ୍କାନାଳ ତରଭା ଗାଁରୁ କାମାକ୍ଷାନଗର ଖଟୁଆ ହତା ଯାଉଥିଲେ। ଅଧା ବାଟରେ ଅଟୋକୁ ଅଟକାଇ କମଗରା ବ୍ରାହ୍ମଣୀ ନଦୀ ବ୍ରିଜ୍ ଉପରେ ଝିଅ ଅମ୍ବିକା ମୋବାଇଲରେ ରିଲ୍ସ କରୁଥିଲେ। ଏହି ସମୟରେ ଅସାବଧାନତା ବଶତଃ ଗୋଡ଼ ଖସିଯାଇ ନଦୀ ଭିତରକୁ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ଉପସ୍ଥିତ ସ୍ଥାନୀୟ ବାସିନ୍ଦା ଅଧଘଣ୍ଟା ଧରି ପରିଶ୍ରମ ପରେ ଅମ୍ବିକାଙ୍କୁ ଉଦ୍ଧାର କରିଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଡାକ୍ତରଙ୍କ ଦ୍ୱାରା ତାଙ୍କର ଚିକିତ୍ସା ଜାରି ରହିଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି।
ସେ ଆମେ ଯାଉଥିଲୁ ଖଟୁଆ ହାତା, ଆଉ ଗଲା ବାଟ ସେ କଲା ରିଲ୍ସ କରି, ତା ମୋବାଇଲ ନିଜର ଧରିଥିଲା, ଆଡ଼ୁ ରିଲ୍ସ କଲା ଗୋଟେ, ଏମିତି କଲା, ତାପରେ ଚଢ଼ିକି କଲା, ଆଡ଼ୁ ଗଳି ପଡ଼ିଲା।
କୋଉଠି ଚଢ଼ିଲେ?
ସେ ଉପରେ।
ବ୍ରିଜ ଉପରେ। ଆଚ୍ଛା।
କହିଲା ମୁଁ ଚଢ଼ିକି ଗୋଟେ କରିବି, ଚଢ଼ିକି କରୁଥିଲା, ଖସି ପଡ଼ିଲା। ଉଦ୍ଧାର ଲୋକ ଆଣିଲେ ଆଉ।
କେତେ ସମୟ ପାଣି ଭିତରେ ରହିଲେ?
ଅଧଘଣ୍ଟା ଖଣ୍ଡେ ହବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, ଇଏ ପୁଣି ଥରେ ରିଲ୍ସ କରିବାର ଗୋଟେ କରୁଣ ପରିଣତି ସାମ୍ନାକୁ ଆସିଛି। ଇଏ ପୁରା ଘଟଣା କ'ଣ ଥିଲା? କେଉଁଭଳି ଭାବରେ ରିଲ୍ସ କରୁ କରୁ ଯୁବତୀ ଜଣଙ୍କ ଖସି ପଡ଼ିଲେ ଏବଂ ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି? ଅଥୟ, ଅପଡେଟ୍ କ'ଣ?
ଦେଖନ୍ତୁ ଲେନା, ଯାହାକି ମୋବାଇଲରେ ରିଲ୍ସ କରିବା ହେଲା ଗୋଟେ ଝିଅ ଯୁବତୀ ପାଇଁ ଯାହାକି ଗୋଟେ ବିପଦକୁ ସାମ୍ନା କରିଛି। ରିଲ୍ସ କରିବା ସମୟରେ ଅସାବଧାନତା ଯୋଗୁଁ ବ୍ରାହ୍ମଣୀ ନଦୀ ଖସି ପଡିଛି ଯୁବତୀ। ଯୁବତୀ ଜଣକ ହେଉଛନ୍ତି ଢେଙ୍କାନାଳ ତରବା ଗାଁର 19 ବର୍ଷୀୟ ଅମ୍ବିକା ନାୟକ, ଯିଏକି ଅମ୍ବିକା ନିଜ ମାଉସୀଙ୍କ ସହିତ ଗୋଟେ ଅଟୋ ସାହାଯ୍ୟରେ ଖଟୁଆ ହତା ଯାଉଥିଲେ। ବାଟରେ ଅଟୋ ଅଟକାଇ ବ୍ରାହ୍ମଣୀ ନଦୀ ଉପରେ ରିଲ୍ସ କରୁଥିଲେ। ତେବେ ଅସାବଧାନତା ଯୋଗୁଁ ତାଙ୍କର ଗୋଡ ଖସି ଯିବାରୁ ନଦୀ ଭିତରେ ପଡିଯାଇଥିଲେ। ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। କିନ୍ତୁ କଥା ଉଠୁଛି ଯେ ବର୍ତ୍ତମାନ ଯୁବକ ଯୁବତୀ ମାନେ ରିଲ୍ସ ପାଇଁ ଏଭଳି ପାଗଳାମି ରହୁଛି, ଯାହାକି ଅନେକ ସମୟରେ ଅନେକ ଜୀବନ ମଧ୍ୟ ଯାଇଥିବା ନଜର ଆସିଛି ଏବଂ ଆଜି ବି ଅଳ୍ପକେ ବଞ୍ଚି ଯାଇଛନ୍ତି ଏଇ ଯୁବତୀ, ଯାହାକି ବର୍ତ୍ତମାନ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କ ଅବସ୍ଥା ସଙ୍କଟପନ୍ନ ଥିଲେ ମଧ୍ୟ ବର୍ତ୍ତମାନ ଡାକ୍ତରମାନେ ତାଙ୍କର ଚିକିତ୍ସା କରୁଛନ୍ତି, କିନ୍ତୁ ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।
ବିଲକୁଲ, ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, କିନ୍ତୁ ଅଥୟ, ବଡ଼ କଥା ହେଉଛି ତାଙ୍କର ମାଉସୀ ମଧ୍ୟ ତାଙ୍କ ସହିତ ଯାଉଥିଲେ। ଅଟୋକୁ ଅଟକାଇ ସେ ରିଲ୍ସ କରୁଥିଲେ, କିନ୍ତୁ ରିଲ୍ସ କରୁ କରୁ ନଦୀ ଭିତରକୁ କିଭଳି ଖସି ପଡ଼ିଲେ? ସେ କ'ଣ ବ୍ରିଜ୍ ଉପରେ ଛିଡ଼ା ହୋଇଯାଇଥିଲେ କି? ମାନେ କେମିତି ରିଲ୍ସ କରୁଥିଲେ ଯେମିତିକି ସେ ତଳକୁ ଖସି ପଡ଼ିଲେ? କ'ଣ କହୁଛନ୍ତି ତାଙ୍କ ମାଉସୀ, ଅଥୟ?
ଦେଖନ୍ତୁ, ବ୍ରାହ୍ମଣୀ ନଦୀ ବ୍ରିଜରେ ବାଡା ଲାଗିଛି, ବାଡା ଉପରେ ସେ ଚଢି ନାହାନ୍ତି। ନଦୀ କଡରେ ଥିବା ବାଡା ସାଇଡରେ ସେ ରିଲ୍ସ କରୁଥିଲେ, ଯାହାକି ନଦୀକୁ ଲାଗିକିନା ଯୋଉ ରହିଛି ଖଣ୍ଡି ରହିଛି, ସେ ଖଣ୍ଡି କଡରେ ଠିଆ ହେଇଥିବା କଥା ମଧ୍ୟ ଯାହା ଆମେ କିଛି ଲୋକଙ୍କଠୁ ଶୁଣିବାକୁ ପାଇଛୁ।
ଓକେ, ଧନ୍ୟବାଦ ଅଥୟ ଆପଣଙ୍କର ସୂଚନା ପାଇଁ।